ହଇଟି ମିକି ବାପା, ଆମ ଝିଅ ଏବେ ଶୋଇଛି। ତମେ ଜଲ୍ଦି ଜଲ୍ଦି ଉଠି ତମ କାମକୁ ଚାଲିଯାଅ, ନହେଲେ ସେ ଯଦି ଉଠି ପଡ଼ିବ ତମକୁ ଜମା ଛାଡ଼ିବନି। କାଲି ତ ଜିଦି ଧରି ବସିଥିଲା କି ବାଲିଯାତ୍ରା ବୁଲିଯିବ ବୋଲି।
ହଁ, ଟିକେ ଚଢ଼େଇ, ହେଲେ ଆମ ଝିଅ ତ ଭାରି ଜିଦି କରିଥିଲା, ତାର ବାଲିଯାତ୍ରା ବୁଲିବାକୁ ଭାରି ଇଚ୍ଛା। ଭାବୁଛି ଆଜି ତାକୁ ବାଲିଯାତ୍ରା ବୁଲେଇ ନେଇଯିବି।
ହଁ, ଭଲ କଥା ଭାବିଛ, ତାକୁ ଟିକେ ବାଲିଯାତ୍ରା ବୁଲେଇ ନବ। ହେଲେ ତା ପୂର୍ବରୁ ଏ କାମ ବହୁତ ଜରୁରୀ। ତମେ ଯାଅ, ତମ ସବୁ କାମ ସାରିକି ଆସ, ତାପରେ ମିକିକୁ ବାଲିଯାତ୍ରା ବୁଲେଇ ନବ।
ହଁ ଟିକେ ଚଢ଼େଇ, ଆଜି ମାଲିକକୁ ମୁଁ କିଛି ପଇସା ମାଗିବି, ସେ କିଛି ପଇସା ଦେବେ। ସେଇ ପଇସାରେ ମୋ ଝିଅକୁ ଆଜି ମୁଁ ବାଲିଯାତ୍ରା ବୁଲେଇ ନେଇଯିବି।
ଏମିତି କହି ରଘୁ ଚଢ଼େଇ ତା କାମକୁ ବାହାରୁଥିଲା କି ସେଇ ସମୟରେ ମିକିର ନିଦ ଭାଙ୍ଗିଗଲା, ଆଉ ମିକି ସଙ୍ଗେ ସଙ୍ଗେ ତା ବାପା ଆଗରେ ଯାଇ ଠିଆ ହେଇଗଲା।
ବାପା, ବାପା।